ଓଡିଶା ସରକାରଙ୍କ MSME ଜରିଆରେ 15 ଦିନିଆ ADP କାର୍ଯ୍ୟକ୍ରମର ଟ୍ରେନିଂ ସରିଛି। ବେରୋଜଗାରୀ ଦୂରୀକରଣ କରିବା ସହିତ କ୍ଷୁଦ୍ର ନୂଆ ଉଦ୍ୟୋଗ ସ୍ଥାପନ କରିବା ପାଇଁ ବ୍ଲକସ୍ତରୀୟ ଉତ୍ସୁକ ବ୍ୟକ୍ତିବିଶେଷ 15 ଦିନ ଧରି ବିଭିନ୍ନ ଉଦ୍ୟୋଗ ସମ୍ପର୍କିତ ଟ୍ରେନିଂ ପାଇଛନ୍ତି। ଟ୍ରେନିଂ ଶେଷ ଦିନରେ ସେମାନଙ୍କୁ ଓଡିଶା ସରକାରଙ୍କ MSME ସଂସ୍ଥା ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହି ସାର୍ଟିଫିକେଟ୍ ପାଇବା ଫଳରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କରୁ ଉଦ୍ୟୋଗ କରିବା ପାଇଁ ଋଣ ନେବା ସହ ସବସିଡି ମଧ୍ୟ ପାଇପାରିବେ। ଫଳରେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରି ଉଦ୍ୟୋଗପତି ହୋଇପାରିବେ। ଏହି କାର୍ଯ୍ୟକ୍ରମକୁ ଲକ୍ଷ୍ମୀଧର ସାହୁ କୋଅର୍ଡିନେଟ୍ କରିଥିବା ବେଳେ ଗଗନ ଚନ୍ଦ୍ର ବିଶ୍ୱାଳ ଆସିଷ୍ଟାଣ୍ଟ କୋଅର୍ଡିନେଟ୍ ଭାବେ ସୁଚାରୁ ଭାବେ ପରିଚାଳନା କରିଥିଲେ। Axis Bank manager Mitarani, IED programme coordinator ଏବଂ IDE facilitator Subharanjan Mohanty କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୋ ନାଁ ବିଶ୍ୱରଞ୍ଜନ ସାହୁ, ଅଲଣା ପଞ୍ଚାୟତ, ନିଆଳି ବ୍ଲକ, ଘର ହେଲା ପସଙ୍ଗ।
ନିଆଳି ବ୍ଲକ ତରଫରୁ ଏଡିପି ଟ୍ରେନିଂ ଦିଆଯାଉଥିଲା, ନଦୀସରୋବର ସେଟଅପ୍ କେମିତି ଦେଖୁଛନ୍ତି, କ'ଣ ସବୁ?
ଟ୍ରେନିଂ ବହୁତ ସୁରୁଖୁରୁରେ ହେଲା, 15 ଦିନିଆ ଟ୍ରେନିଂ ହେଲା। ଏ ଟ୍ରେନିଂରୁ ଆମେ ଏତିକି ଜାଣିଲୁ ଯେ ଆମର ଯେହେତୁ ୟୁନିଟ୍ ଗୋଟେ ଅଗରବତୀର ୟୁନିଟ୍ ଅଛି, ତେଣୁ ଏ ଟ୍ରେନିଂରେ ହେଲେ କ'ଣ ସରକାରଙ୍କର ଯେଉଁ ସାହାଯ୍ୟ ସହଯୋଗ ମିଳିବ, ସେଥିରେ 35% ସବସିଡ଼ି ମଧ୍ୟ ରହିଛି। ତେଣୁ ଏଇଟା ଆମେ ସବସିଡ଼ି ପାଇବା ପାଇଁକା ଆମର ୟୁନିଟ୍ଟା ଠିକ୍ସେ ଚାଲିପାରିବ, ସରକାରଙ୍କ ସହଯୋଗ ରହିବ ଏବଂ ଯେଉଁ ସବସିଡ଼ି ମିଳିବ, ଏଇ ଯେଉଁ ସାର୍ଟିଫିକେଟ୍ର ମୂଲ୍ୟ ରହିବ ସବସିଡ଼ି ପାଇଁ। ସାର୍ଟିଫିକେଟ୍ଟା ଯେଉଁ ପାଇଲୁ ଆଜି, ସେ ସାର୍ଟିଫିକେଟ୍ର ନିହାତି ଦରକାର ଥିଲା ଏବଂ ସେ ସାର୍ଟିଫିକେଟ୍ ନହେଲେ ଆମେ ସବସିଡ଼ି, ସରକାରଙ୍କର କୌଣସି ସବସିଡ଼ି ଆମେ ପାଇପାରିବୁ ନାହିଁ।
ଆପଣ ଆଗରୁ ଗୋଟେ ସେଟଅପ୍ଟା ଲଗେଇଛନ୍ତି, କ'ଣ ସେଟା?
ହଁ, ମୁଁ ଅଗରବତୀର ସେଟଅପ୍ ଲଗେଇଛି ଏବଂ ଚାଲିଛି ମଧ୍ୟ ମୋର ୟୁନିଟ୍। ମୋର ଅଗରବତୀ ଯାଉଛି, ମାଲଗୋଦାମ ଯାଉଛି, ଝୋଲାସାହି ଯାଉଛି, ଚୌଧୁରୀ ବଜାର ଯାଉଛି ଏବଂ ବହୁତ ବେପାରୀ ବି ଆସିକି ନେଉଛନ୍ତି ଘର ପାଖରୁ। ଚାଲିଛି ମୋର ୟୁନିଟ୍।
ସରକାରଙ୍କ ତରଫରୁ ଯଦି ଲୋନ୍ ମିଳେ, ତାହେଲେ ଆଗାମୀ ଦିନରେ ସେ ପ୍ରୋଜେକ୍ଟ କ'ଣ କରିବେ?
ନିଶ୍ଚିତ ଭାବରେ ମୋ ଲୋନ୍ ପାଇଲେ ମୁଁ ବହୁତ ଆଗକୁ ଯିବି ଏବଂ ମୋ ପରିବାର ପ୍ରତିପୋଷଣ ଭଲରେ କରିପାରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ଯେଉଁମାନେ ଏବେ ବି ବେକାର ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ, ଯେଉଁମାନେ ବେକାର ଅଛନ୍ତି, ତାଙ୍କୁ ମୁଁ ଏଇଆ ଉପଦେଶ ଦେବି, ଅନ୍ୟ ୟୁନିଟ୍ କରିବା ଅପେକ୍ଷା ଅଗରବତୀ ୟୁନିଟ୍ କଲେ ଆପଣଙ୍କର ରିସ୍କ କମ୍। କାହିଁକି ରିସ୍କ କମ୍? ଆପଣ ୟାକୁ ବର୍ଷେ ପର୍ଯ୍ୟନ୍ତ ରଖିଲେ ବି ମଧ୍ୟ, ଅଗରବତୀ ବନେଇକି ବର୍ଷେ ରଖିଲେ ଆପଣ ମାର୍କେଟିଂ ହେଇପାରୁନି, କିନ୍ତୁ ଆପଣ ଲସ୍ରେ ବିକିବେ ନାହିଁ। ବର୍ଷେ ପର୍ଯ୍ୟନ୍ତ ରହିବ ମଧ୍ୟ ଇଏ। ସେମିତି ଆପଣ ନିବୁଜ ଘରେ ରଖିଲେ ରହିବ, ଆରାମରେ ରହିବ, କିଛି ଅସୁବିଧା ହେବ ନାହିଁ। ତେଣୁ ଏଥିପାଇଁକା ଏହାର କୌଣସି ମାର୍କେଟ ଭ୍ୟାଲୁ କମିବ ନାହିଁ। ଏଥିପାଇଁ ଏ ୟୁନିଟ୍ଟା ବହୁତ ଭଲ।
ବ୍ୟାଙ୍କ ସହିତ ଆପଣଙ୍କର କେମିତି ଡିଲିଂସ୍ ଅଛି?
ମୋର ଷ୍ଟେଟ୍ ବ୍ୟାଙ୍କ ସହିତ ବହୁତ ଭଲ ଡିଲିଂ ଅଛି, କିଛି ଅସୁବିଧା ନାହିଁ, ଚାଲିଛି।
ଆପଣ କହୁଛନ୍ତି ଏଇ ଯେଉଁ ଟ୍ରେନିଂ ନେବା ଫଳରେ କିଛି ବେକାର ଯୁବକ ଏବଂ କିଛି ଉଦ୍ୟୋଗୀ ଲାଭବାନ ହେବେ।
ହଁ, ନିଶ୍ଚିତ ଭାବରେ ଏଇଟା ମାନେ ବହୁତ କିଛି ଏଠି ଶିଖିବାକୁ ମିଳିଲା ଆମର। ଆଉ ବହୁତ ଅନେକ ପ୍ରୋଜେକ୍ଟ ଅଛି ଯାହାଦ୍ୱାରା ଆମେ ଜାଣିନଥିଲୁ, ତା ବିଷୟରେ ମଧ୍ୟ ଆମେ ଜାଣିଲୁ। ସେ ବହୁତ ଭଲ ଭଲ ପ୍ରୋଜେକ୍ଟ ବି ଅଛି ଯେଉଁଟା କରିହେବ।
ମୋ ନାଁ ହେଉଛି ଶୁଭରଞ୍ଜନ ମହାନ୍ତି। ମୁଁ ଆଇଡିର ଫ୍ୟାସିଲିଟେଟର ଅଛି କଟକ ଡିଷ୍ଟ୍ରିକ୍ଟ ପାଇଁ। ଆକ୍ଚୁଆଲି ଆଇଡି ହେଉଛି Institute of Entrepreneurship Development Odisha. ତାର ଅଲ୍ ଓଭର ଓଡ଼ିଶାରେ ଆମର ADP ଟ୍ରେନିଂ ପ୍ରୋଭାଇଡ଼ କରୁଛୁ। ଆଜି ଆମର ଏଇ ନରିସୋ ଇଏ ବ୍ଲକରେ ଆମର 30 ଜଣ ସଫଳ ଉଦ୍ୟୋଗୀ ଆଜି ଟ୍ରେନିଂ ତାଙ୍କର ସମାପନ ହେଇଛି। ଆଜି ଆମେ ସାର୍ଟିଫିକେଟ୍ ବିତରଣ ଉତ୍ସବରେ ଆମର ଆକ୍ସିସ୍ ବ୍ୟାଙ୍କର ମ୍ୟାନେଜର ଆସିଥିଲେ, ସରପଞ୍ଚ ମହୋଦୟ ଆସିଥିଲେ, ଆଉ ଏଇଠି ଆମର ଆଜି 30 ଜଣଙ୍କର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଲା।
ଆପଣ କହୁଥିଲେ କି ଫୁଡ୍ସ ଉପରେ ଆପଣଙ୍କର?
ହଁ, ଆମର ଗୋଟେ ନୂଆ ସ୍କିମ୍ ଆସିଛି, PMFME scheme, Prime Minister Food Processing Micro Enterprises scheme ଉପରେ। ସେଥିରେ କ'ଣ ରହୁଛି ନା, ଆମର ବେସିକାଲି ଏଇଟା ODOP product ଅଛି, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ, ଯେଉଁଥିରେ ଆପଣ ପାଇପାରିବେ ମିଲ୍କ ପ୍ରଡ଼କ୍ଟ ଆଉ ଏନି ଫୁଡ୍ ପ୍ରୋସେସିଂ ଉପରେ ଆମେ ଏଠି ସହଯୋଗ କରିପାରିବୁ।
ଆପଣ କେତେ ସହଯୋଗ କରିବେ?
ଆମେ ଏଣ୍ଡ ଟୁ ଏଣ୍ଡ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ଠୁ ଆରମ୍ଭ କରି ୟୁନିଟ୍ ବସେଇଲା ପର୍ଯ୍ୟନ୍ତ ସେଟା ଆମେ ତାଙ୍କୁ ସହଯୋଗ କରିପାରିବୁ।
ଏ ଯେଉଁ ପିଲାମାନେ ଆଜି ପାଇଲେ, ସାର୍ଟିଫିକେଟ୍ ପାଇଲେ, ଟ୍ରେନିଂ ସରିଲା, କେମିତି କ'ଣ ଦେଖୁଛନ୍ତି, ବ୍ୟାଙ୍କ ସହିତ ସେମାନେ କେମିତି କ'ଣ ଯୋଗାଯୋଗ?
ଦେଖନ୍ତୁ, ବ୍ୟାଙ୍କ ତ ସବୁତକ ପିଲାଙ୍କୁ ଲୋନ୍ ଦେଇପାର ସବୁ ମାନେ ସକ୍ଷମ ହେଇପାରିବନି, କାରଣ ତାଙ୍କର ସବୁ କ୍ରାଇଟେରିଆ ଅଛି, ସିବିଲ୍ ଚେକ୍ କରିପାରିବେ, ସେମାନେ ସବୁ ଆଗରୁ କ'ଣ ଡିଫଲ୍ଟର ଥିବେ, କ'ଣ ଥିବେ। କିନ୍ତୁ ଯେଉଁମାନେ ଉଦ୍ୟୋଗୀ ପରଫେକ୍ଟ କରିବେ, ସେମାନଙ୍କୁ ବ୍ୟାଙ୍କ ନିଶ୍ଚିତ ରୂପରେ ହେଲ୍ପ କରୁଛି।
ଆପଣ ଭାବୁଛନ୍ତି ସରକାରଙ୍କର ଯେଉଁ ADP ଟ୍ରେନିଂ ରହିଛି, କେତେ ଦୂର ସକ୍ସେସ୍ ହେଇଛି?
ବହୁତ ସକ୍ସେସ୍ ଆଜ୍ଞା। ଲୋକମାନେ ଯେତେବେଳେ ଆମେ 12 ଦିନ ପୂର୍ବରୁ ଯେଉଁ ଲୋକମାନଙ୍କୁ ଆମେ ନେଇଥିଲୁ, ମାନେ ଉଦ୍ୟୋଗୀମାନଙ୍କୁ, ସେମାନେ କିଛି ଜାଣିଥିଲେ, ଆଉ ଆଜି 12 ଦିନରେ ସେମାନେ ବହୁତ କିଛି ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ନଲେଜ ତାଙ୍କର ବଢ଼ିଗଲାଣି। ବହୁତ ସକ୍ସେସଫୁଲ୍ ଟ୍ରେନିଂ ହେଇଛି।
ତ ଆପଣ ଭାବୁଛନ୍ତି ଏ ଟ୍ରେନିଂଟା
ଆଜ୍ଞା, ଇଏ ଖାଲି ରୋଜଗାର କରିବେନି, ଇଏ ରୋଜଗାର ମଧ୍ୟ ଦେବେ, କାରଣ ଯେଉଁ ୟୁନିଟ୍ କରିବେ ତା ଦେହରେ ସେମାନେ ଏମ୍ପ୍ଲୟମେଣ୍ଟ ବି ଜେନେରେସନ୍ କରିପାରିବେ ଭଲ।
ବେଶୀ ସମସ୍ୟା ଯେଉଁମାନେ କରୁଛନ୍ତି, ଉଦ୍ୟୋଗ କରୁଛନ୍ତି, ସେମାନଙ୍କର ଯେଉଁ ପ୍ରଡ଼କ୍ଟକୁ ଯେଉଁ ସେଲ୍ କରିବାର ଯେଉଁ ପ୍ରୋବ୍ଲେମଟା, ଯେହେତୁ ଏଇଟା ରୁରାଲ୍ ଏରିଆ, ସେମାନେ ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ ପ୍ରୋବ୍ଲେମ୍।
ତା ପାଇଁ ଆମେ ତାଙ୍କୁ ଯୋଗାଯୋଗ କରେଇଦେବୁ। ଯେଉଁମାନେ ଆପଣ ଧରନ୍ତୁ ଓରମାସ ହେଇଗଲା, ଯେଉଁ ଆପଣ ଷ୍ଟଲ୍ ପକାଉଛନ୍ତି, ଯେତେବେଳେ ଯେକୌଣସି ଉତ୍ସବ ହେଉଛି, ଆମେ ତାଙ୍କୁ ଷ୍ଟଲ୍ ବି ପ୍ରୋଭାଇଡ଼ କରିପାରୁଛୁ। ତ ସେମାନେ ସେ ବାଟେ ଯାଇକି ତାଙ୍କର ମାର୍କେଟିଂ କରିବେ।
ଯେଉଁ ଟ୍ରେନିଂ ହେଉଛି, କେତେ ପଇସା କ'ଣ ରହୁଛି?
ଏଇଟା ଆଜ୍ଞା ଗଭର୍ଣ୍ଣମେଣ୍ଟର ଫ୍ରି ଅଫ୍ କଷ୍ଟ ଟ୍ରେନିଂ। ଏଠି ଆପଣ ଗଭର୍ଣ୍ଣମେଣ୍ଟ ଏଡ଼୍ରେ ଆସୁଛି, ସେଠି ସେଗୁଡ଼ା ସବୁ ଆମେ ଜାଣିନୁ ଫାଇନାନ୍ସିଆଲ ପାର୍ଟଟା।
ତ EDP training ପାଇଁ କେମିତି ଜଣେ ଆପ୍ଲାଏ କରିପାରିବ?
ଏଇଟା ଆଜ୍ଞା ଅନଲାଇନ୍ ବି ଆପ୍ଲାଏ କରିପାରିବେ। ଆମର ID ସଂସ୍ଥାର ଯେଉଁ ଅଛି, ଆପଣ ID ଥ୍ରୁରେ ଆପ୍ଲାଏ କରିପାରିବେ, DIC ଥ୍ରୁରେ ଆପ୍ଲାଏ କରିପାରିବେ, ଏଇଟା ଅନଲାଇନ୍ ବି କରିପାରିବେ।
I am Mita Rani from Axis Bank, Niali.
କ'ଣ କେମିତି ଓଡିଶା ସରକାରଙ୍କର ଯୋଜନା ରହିଛି, EDP training ରହୁଛି, ଯେଉଁମାନେ ବେରୋଜଗାର ଅଛନ୍ତି ସେମାନଙ୍କୁ ରୋଜଗାର ଦେବା ପାଇଁ ସରକାର ଯୋଜନା କରିଛନ୍ତି। ଆଜି ଆସନ୍ତୁ ଆପଣ ଟ୍ରେନିଂକୁ ଆସିଛନ୍ତି, କ'ଣ ଆପଣଙ୍କର ଯୋଜନା ସବୁ ରହୁଛି ବ୍ୟାଙ୍କ?
ଆଜ୍ଞା ସାର୍, ଆକ୍ଚୁଆଲି ଯେଉଁ ଗୋଟେ ଜିନିଷ ଏଇଟା ବେନିଫିଟ୍ ହେଲା କି ଆପଣ ଯେମିତି କହିଲେ ବେରୋଜଗାର ମାନଙ୍କର କେମିତି ଆପଣ ନିୟନ୍ତ୍ରଣ କରିବା ପାଇଁ, ସେଇଟା ଆପଣ ଫାଷ୍ଟ ଏଠି ଟ୍ରେନିଂ ନେଉଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି। ତାପରେ ସେ ଯେଉଁ ଲୋନ୍ର ଯେଉଁ ରହୁଛି ତାର ଆପ୍ରୁଭାଲ୍ ପାଇଁ ଆମ ବ୍ୟାଙ୍କକୁ, ଆପଣ ଯେକୌଣସି ବ୍ୟାଙ୍କ ସହ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଠି ଦେଉଛନ୍ତି, ସେଠିକାର ଆମ ବ୍ୟାଙ୍କକୁ ଦେଉଛନ୍ତି, ଆମେ ସେଇଟାକୁ ଆପ୍ରୁଭାଲ୍ ଦେଇକରି ଆମେ ସେଇଟା ଲୋନ୍ ସାଙ୍କସନ୍ କରାଉଛୁ। ତାପରେ ଗୋଟେ ଜିନିଷ ହେଲା, ପ୍ରାୟ ଲୋକ, କିଛି ଲୋକ ଏଇସବୁ ଜିନିଷରେ ମାନେ ଅଜ୍ଞାନ ଅଛନ୍ତି। ପ୍ରାୟ ଲୋକଙ୍କ ପାଖରେ ଏ ନ୍ୟୁଜ୍ଟା ପହଞ୍ଚି ପାରୁନି। ମୁଁ ସେଥିପାଇଁ ସମସ୍ତଙ୍କୁ କହିବି କି ସବୁ ଲୋକଙ୍କ ପାଖରେ ବ୍ୟାଙ୍କଠୁ ଲୋନ୍ ନେବା ଏଇସବୁ ପସିବୁଲ୍ ନୁହଁ। ସେଥିପାଇଁ କିଏ କାହା ରେଫରେନ୍ସରେ କାହାକୁ ଡାକିକିରି ଆଣନ୍ତୁ, ଏଇସବୁ ବିଷୟରେ ତାଙ୍କୁ ଜଣାନ୍ତୁ ବି, ବ୍ୟାଙ୍କ ସହ ଟ୍ରାଞ୍ଜାକ୍ସନ୍ କରନ୍ତୁ କି ଯେକୌଣସି ଉପାୟରେ ଏମିତି ହେଇକି ଲୋନ୍। କାରଣ ଗଭର୍ଣ୍ଣମେଣ୍ଟ ଯେହେତୁ ରହିଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, କୁକୁଡ଼ା ଫାର୍ମ ହିସାବରେ ହଉ କି ଆମର ଯେଉଁ ଧାନ କଳ ମେସିନ୍ ହଉ କି ଧୂପକାଠି ମେସିନ୍ ହଉ, ଯେତେ ପ୍ରକାରର ସୁବିଧା ରହୁଛି, ସେମାନେ ସବୁ ଘରେ ବସିକିରି କେହି ଜାଣିପାରୁନାହାନ୍ତି। ସେସବୁ ଆସିକିରି ଏଇଟା ନେବା କଥା, ନିଶ୍ଚିନ୍ତ ଫଳପ୍ରଦ ହେବା କଥା। ମୁଁ ଏତିକି କହିବାକୁ ଚାହୁଁଛି।
ଆମେ ଯାହା ଲୋକମାନଙ୍କୁ ଶୁଣୁଛୁ, ବ୍ୟାଙ୍କରେ ଯେଉଁ ପ୍ରୋବ୍ଲେମ୍ ରହୁଛି, ଡକୁମେଣ୍ଟ ପ୍ରୋବ୍ଲେମ୍, କେମିତି ଦେଖୁଛନ୍ତି?
ହୁଁ।
ଯେଉଁ ସଫିସିଏଣ୍ଟ ଡକୁମେଣ୍ଟ ନାହିଁ, ସେମାନେ କେମିତି
ନାଇଁ, ଆକ୍ଚୁଆଲି ଏଠୁ ଯଦି ବ୍ୟାଙ୍କର, ଆମେ ତ ଯେହେତୁ ସବୁ ବ୍ୟାଙ୍କର ସମାନ କ୍ରାଇଟେରିଆ ନୁହନ୍ତି। ଖାସ କରି ମୁଁ କହିବି ଯେଉଁ ଆମର ଯେଉଁ ଲୋକମାନଙ୍କ ହିସାବରେ ଯେଉଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଆମର କହୁଛନ୍ତି, ପ୍ରାଇଭେଟ୍ ବ୍ୟାଙ୍କ, ସେମିତି ତ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କ କିଛି ନଥାଏ। ଖାଲି ଆପଣ ଜାଣିଥିବେ ମାନେ ରିଜର୍ଭ ବ୍ୟାଙ୍କର ଆଂଶିକ ଧନ କେଉଁଥିରେ ଅଧିକା ଅଛି, କେଉଁଥିରେ କମ୍ ଅଛି। ସେଥିପାଇଁ ଆମ ବ୍ୟାଙ୍କର କ୍ରାଇଟେରିଆ ହିସାବରେ ମୁଁ କହିବି ଆପଣଙ୍କ ପିଓରଲି ଡକ୍ୟୁମେଣ୍ଟ ଦରକାର। ଡକ୍ୟୁମେଣ୍ଟ ନହେଲେ ଆମେ କିଛି କରିପାରିବୁନୁ। କ'ଣ କହିଲେ ମୁଁ ବୁଝିପାରିଲିନି। ଲକ୍ଷ୍ମୀଧର।
କ'ଣ ସବୁ ଡକୁମେଣ୍ଟ ନା ଯୋଜନା ଚାଲିଛି, ସେମାନଙ୍କ ପାଇଁ କ'ଣ ସବୁ ଡକୁମେଣ୍ଟ?
ହୁଁ। ସେମାନଙ୍କର ଡକୁମେଣ୍ଟ ଆମର ତ ଆପଣଙ୍କର ଯେଉଁ ଏଠିକାର ଆପଣଙ୍କୁ ଯାହା ଟ୍ରେନିଂ ସାର୍ଟିଫିକେଟ୍ ଦରକାର ହେଉଛି, ଯେଉଁ ବିଜନେସ୍ର ଧର ଯଦି କିଛି GST IT ଥିବ, ସେଇଟା ଭଲ କଥା। ବାକି ଇନକମ୍ ସୋର୍ସ ଆମେ ତାଙ୍କର ଦେଖିବୁ। ଆଉ ଗୋଟେ ଲୋକ ଯଦି ନେଉଛି, ତାକୁ ସୁଝିବ ସେ ଲୋନ୍ ଯଦି, ତାର ଇନକମ୍ ସୋର୍ସ ଆମର ମେନ୍ କଥା। ଯିଏ ସାଲାରୀ ପର୍ସନ୍ ଥିବ ସାଲାରୀ ଦରକାର, ନହେଲେ ଯିଏ ବିଜନେସ୍ ପର୍ସନ୍ ହେଇଥିବ ଆମର IT return ଦରକାର। ଏଇଟା ହେଲା ଆମର ମୁଖ୍ୟ ଜିନିଷ ରହୁଛି।
ମାନେ ଆମେ ଯାହା ବର୍ତ୍ତମାନ ଶୁଣୁଛୁ କି ଯେଉଁମାନେ ଲୋନ୍ ନେଉଛନ୍ତି ପ୍ରାୟ ଲୋକ ସୁଝୁନାହାନ୍ତି ବ୍ୟାଙ୍କକୁ। ନେକ୍ସଟ ଟାଇମ୍ ଯେଉଁ ଲୋକ ଯାଉଛନ୍ତି ବ୍ୟାଙ୍କକୁ ଲୋନ୍ ଆଣିବା ପାଇଁ, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। ଫାଷ୍ଟ ଆପଣ ଲୋନ୍ ଦେଇଦେଲେ, ସେମାନେ ସୁଝିଲେନି, ନେକ୍ସଟ ଟାଇମ୍ ଯେଉଁମାନେ ଯାଉଛନ୍ତି।
ନା, ଏବେ ତ ସାର୍ ଶୁଣନ୍ତୁ, ସେଇଟା ସୁଝିବେନି, ସେ ଲୋକମାନଙ୍କ ଉପରେ ଡିପେଣ୍ଡ କରେ। ଆଗରୁ ଥିଲା।
କଟକ ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।